ତ ନମସ୍କାର ଭାଇମାନେ। ତ ଭାଇମାନେ, ସତରେ କହିବାକୁ ଗଲେ ତାମିଲନାଡ଼ୁର ଲୋକମାନେ ଚୁତିଆ ଚୁତିଆ। ତ ନମସ୍କାର ଭାଇ ଓଡ଼ିଆରେ, ତ ସ୍ୱାଗତ କରୁଛି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ। ତ ଭାଇ, ମୁଁ ସବୁବେଳେ ସିନା କହୁଛି କି ମୁଁ ଅଲ୍ ଇଣ୍ଡିଆ ଟ୍ରାଭେଲର ରାଜୁ ବୋଲି, କିନ୍ତୁ ସିଚୁଏସନ୍ ଏମିତି ମାନେ ସ୍ଥିତିରେ ପକେଇ ରଖିଥାଏ, ଯେଉଁ ଜାଗାରେ ଆମେ ଯେତେ ଚାହିଁଲେ ମଧ୍ୟ ସେ ସିଚୁଏସନ୍ରୁ ବାହାରି ପାରୁନୁ। ତ ସେଇଭଳିଆ ଆକର୍ଡ଼ିଂରେ ଆଉ ମୁଁ ଡେଲିକା ବେସ୍ରେ ତ ଏବେ ଡେ ସିଫ୍ଟରେ ଡ୍ୟୁଟି ଯାଉଛି, ଯାହାଦ୍ୱାରା କି ମୁଁ କୁଆଡ଼େ ନା ବୁଲି ପାରୁଛି ନା କିଛି ବି କରିପାରୁଛି। ତ ଆପଣମାନେ ଜାଣିଥିବେ କି ମୁଁ ବର୍ତ୍ତମାନ ତାମିଲନାଡ଼ୁରେ ଏବେ ଏକ୍ସପ୍ଲୋର କରୁଛି ଆଉ ସେଇ ଜାଗାରେ ରହିକି ମୁଁ କିଛି କମ୍ପାନୀରେ ରହିକି ମୁଁ ମାନେ କାମ କରୁଛି। ଆଉ ଏଇ ଯେଉଁ ଭିଡ଼ିଓ ବନାଉଛି ଫୋନ୍ରେ, ଏଇଟା ହେଉଛି ବର୍ତ୍ତମାନ କହିବାକୁ ଗଲେ ଆଇଫୋନ୍ 15 ଅଣା ହେଇଛି। ଆଉ ପୂର୍ବରୁ ମୁଁ ମାନେ ଆଣ୍ଡ୍ରଏଡ଼ ଯେତେବେଳେ ବନାଉଥିଲି, ସେତେବେଳକୁ ମୁଁ କହିଥିଲି କି ମୁଁ ଆଇଫୋନ୍ ଆଣିବି, ଆଣିବି, ଆଣିବି କହିକି। ତ ଫାଇନାଲି ତ ଆଇଫୋନ୍ ଆସିଗଲା ପରେ ବର୍ତ୍ତମାନ ରେଗୁଲାର ବେସ୍ରେ ଭିଡ଼ିଓ ବନେଇବା ଭିତରେ ଜରୁରୀ। ତ ଚାଲ, ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଛୋଟିଆ କ'ଣ କହିବା, ଆଉ ଏବେ ମୁଁ କହିବାକୁ ଗଲେ ରୁମ୍ରେ ପୁରା ଏକଲା ହେଇଯାଏ। ଆଉ ଏବେକା ସିଚୁଏସନ୍ରେ କେହି ନାହାନ୍ତି ପାଖାପାଖିରେ, ସମସ୍ତେ ମାନେ ଅଲଗା ଅଲଗା ଲାଇଫ୍ ବାଛିଲେଣି। ଆଉ ରୁମ୍ରେ ଯେତିକି ପିଲା ଥିଲେ ନା, ଆମର ଆଉ ଗୋଟେ ଥିଲା, ଆମର ହେମନ୍ତ ବୋଲି ପିଲା ଥିଲା, ତା ପାଖରେ ଆଇଫୋନ୍ ଆସିଲା। ବର୍ତ୍ତମାନ ସେ ବି ଭିଡ଼ିଓ ବନେଇବାକୁ ଡେଲିକା ବେସ୍ରେ ଭିଡ଼ିଓ ବନାଉଛି, ନାଇଁ ବୋଲେ ନାଇଁ, ସେ ବି ବନାଉଛି ଆଉ ମୁଁ ବି ବନାଉଛି। ଏବେ ସୁରୁଆତ କରୁଛି, କାହିଁକିନା ସେ ବନାଉଥିଲା, ତାକୁ ଦେଖିଲା ପରେ ମୋତେ ବି ଲାଗିଲା କି ଭାଇ, ମୁଁ ବି ବନେଇବା କଥା, କାହିଁକିନା ଚୁପଚାପ ରହିଲେ କିଛି ହେବନି। ତ ଚାଲ ଭିଡ଼ିଓ ବନେଇବା। ଆଉ ଏମିତିରେ ବି ମାନେ ଯେଉଁ ଏଡ଼ିଟିଂ ସ୍କିଲ୍ସ ନେଇକି ତାକୁ ମାନେ ଡେଭଲପ୍ କରିବାକୁ ପଡ଼ିବ, କାହିଁକିନା ଏବେକା କଥା କହିବାକୁ ଗଲେ ମାନେ ଏଡ଼ିଟିଂ ଉପରେ ଡିପେଣ୍ଡ କରେ କି କେମିତି ତୁମେ ଭିଡ଼ିଓକୁ ଏଡ଼ିଟ୍ କରୁଛ, କେମିତି ମାନେ କ୍ୱାଲିଟି ମାନେ କ୍ଲାରିଟି କେତେ ଦେଇପାରୁଛ ଭିଡ଼ିଓରେ, ଆଉ ଭିଡ଼ିଓରେ ଯେଉଁ କଥା ଯାକ କହୁଛ ତାର ଟପିକ୍ କେମିତି ରହୁଛି, ସେଇଟା ହେଲା କଥା। ତ ଚାଲ, ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ମାନେ ଶାନଦାର କଥା, ମାନେ ଟପିକ୍ ଉପରେ କଥା ହେବା। ତ ଚାଲ, ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, କାହିଁକିନା କାଫି ଟାଇମ୍ ହେଇଗଲାଣି ଆଉ ରୋଷେଇ ବି ହେଇନି। କହିବାକୁ ଗଲେ ରୁମ୍ରେ ମୁଁ ଏକଲା ଆସିଲେ ନା, ମୋତେ ଏକଲା ହିଁ ରୋଷେଇ କରିବାକୁ ପଡ଼ିଥାଏ। ଏକଲା ରୋଷେଇ କରିକି ମୋତେ ଯାଇକି ଖାଇଲା ବେଳକୁ ଟାଇମ୍ ହେଇଯିବ। ଏବେ ମୁଁ ଦୋକାନରୁ ମୁଁ ଏକଲା ପାଇଁ ଚାଉଳ 1 କେଜି ଆଣିଛି ଆଉ ଆଳୁ ଧରିକି ଆସିଛି ମାତ୍ର 300 ଗ୍ରାମ। ମୋ ପାଖରେ କ୍ୟାସ୍ ଯେତିକି ଥିଲା। ଆଉ ଗଲା କାଲି ମୁଁ କିଛି ରାସନ ବି ଆଣିଥିଲି, ସେଟା ବି ବହୁତ କମ୍ ଆଣିଥିଲି। କମ୍ ବୋଲେ କ'ଣ, ତେଲ ଆଉ ଗୋଟେ ଅଣ୍ଡା ଟ୍ରେ। ତେଲ ବି ନେଇଗଲା ₹160 ସାୟଦ ଏମିତି ପାଖାପାଖି। ଆଉ ଅଣ୍ଡା ନେଇଥିଲା ଗୋଟେ ଟ୍ରେ ଏକାଥରେ ନେଇ ଆସିଲି, କାହିଁକିନା ମୁଁ ଏକଲା ଖାଇବା ପାଇଁ ଗୋଟେ ଟ୍ରେ ଏକାଥରେ ₹210 ସମଥିଙ୍ଗ କେତେ ନେଲା, 210 ନା 20 ପାଖାପାଖି ନେଲା। ଟୋଟାଲ୍ ସେମିତି ମିଶେଇକି ମସଲା ମସଲିକୁ ନେଇକି ପିଆଜ ଟୋଟାଲ୍ 450 ସାମାନ ଆଣିଥିଲି। ଆଉ ଆଜି ଟିକେ ଆଳୁ ଦୁଇଟା ଖଣ୍ଡେ ନେଇ ଆସିଛି। ଏଇଟା ଦୁଇଥର ବୋଧେ ଖାଇବି ଯାଏ ଜଣାପଡ଼ୁଛି। ଭାଇ, ମୁଁ ଜାଣିନି କି ମୋ ଭିଡ଼ିଓ କେତେ ଯାଏଁ ଦେଖୁଛନ୍ତି ଲୋକମାନେ, କିଏ ଦେଖୁଛି ନ ଦେଖୁଛି, କାହିଁକିନା ପୂର୍ବରୁ ଭିଡ଼ିଓରେ ବହୁତ କମ୍ କମ୍ ଭ୍ୟୁଜ୍ ବି ଆସୁଥିଲା ଆଉ ଏବେ ବି ଆସୁଛି କହିବାକୁ ଗଲେ। କାହିଁକିନା ମୁଁ ଯେତେବେଳେ ଟ୍ରାଭେଲିଂ କରିବା ପାଇଁ ଚେଷ୍ଟା କରୁଛି, ପ୍ଲାନିଂ ବି ବନାଇକି ଅଛି କି କୁଆଡ଼େ ଟ୍ରାଭେଲିଂ କରିବି, କ'ଣ କରିବି ବୋଲି। ଆଉ ଆଖପାଖର ମାନେ ଲୋକେସନ୍ କିଛିଟା ମାତ୍ର ଦେଖିଥିଲି। ଆଉ କ'ଣ କହିବି ଭାଇ, ସବୁରି ଜାଗାରେ ମୁଁ ଗୋଟେ ଏକ୍ସକ୍ୟୁଜ୍ ତ ଲଗେଇ ପାରିବିନି କି ଭାଇ ମୁଁ ଡ୍ୟୁଟି କରୁଛି, ଡ୍ୟୁଟି କରୁଛି। କାହିଁକିନା ଯିଏ ଡ୍ୟୁଟି କରିକି ସେ ଭିଡ଼ିଓ ମାନେ କ୍ରିଏଟ୍ କରୁଛି, ତାକୁ ଜଣା କି ଭାଇ ତା ଲାଇଫ୍ର ଏକ୍ସପିରିଏନ୍ସ କ'ଣ ବୋଲି। ତ ସେଇଟା ହେଲା କଥା। ଆଉ ଆମ ରୁମ୍ର ପିଲାମାନେ ବି ଏତେ ଖତରନାକ ପିଲାମାନେ ଭାଇ, ମାନେ ଖାଇବା ପିଇବା ବାସନ ବାସନ କରିବେ, ମାନେ ରୋଷେଇ କରିବେ, ଖାଇବେ, ଆଉ ମାନେ ହଣ୍ଡା ହାଣ୍ଡି ମାଜିବେନି। ଏ ଦେଖ, ଏଇଠି ମାନେ ଥୋଇ ଦେଇଛନ୍ତି। ବର୍ତ୍ତମାନ ମୋତେ ଏଇନା ମାଜିବାକୁ ପଡ଼ିବ, ମାଜିକି ନା କରିବାକୁ ପଡ଼ିବ। ଚାଲ, ମୋର କାର୍ଯ୍ୟକାରିଣୀ ହିସାବରେ ମୁଁ କାମ କରିବା ସହିତ ମୁଁ ଆପଣଙ୍କ ସହିତ କଥା ହେଇ ରହିବି। ଭାଇ, ଆଉ ଗୋଟେ କଥା ଅଛି। ଆଜି ମାନେ ୟା ପୂର୍ବରୁ ଗୋଟେ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁଟାକି ମାନେ ତାମିଲନାଡ଼ୁ ଉପରେ ଆଉ ସେ ଯେଉଁ ଆମ ରୁମ୍ ମାଲିକ ହିସାବରେ, ଆଉ ସେଥିରେ ଗୋଟେ ଟେକ୍ସଟ ଆଡ଼୍ କରିଦେଇଥିଲି ଭାଇ। ମୁଁ ସେଥିରେ ଆଡ଼୍ କରିଦେଇଥିଲି କ'ଣ କି ମୁଁ ରାଗରେ ଯେତେବେଳେ ମକାନ ମାଲିକକୁ ଗାଳି ଦେଇଥିଲି, ଆଉ ଗାଳି ଦେବା ସହିତ ମୁଁ କ'ଣ କଲି କି ମାନେ କ'ଣ ପାଇଁ ଗାଳି ଦେଇଥିଲି ତାର ପ୍ରୁଫ୍ ଦେଖେଇଲି। ଆଉ ତାକୁ ସୁଟ୍ କରିକି 2-3 ଦିନ ପାଇଁ ଦିନ ପର୍ଯ୍ୟନ୍ତ ଥିଲା। ମୁଁ ଭାବିନଥିଲି କି ତାକୁ ଅପଲୋଡ଼ କରିବି ବୋଲି, କିନ୍ତୁ ହଠାତ୍ କ'ଣ ହେଲା କି ଭାଇ ବେଶୀ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିନି, ଚାଲ ଭାଇ ସକାଳୁ ସକାଳୁ ଅପଲୋଡ଼ କରିଦେବା ଭାବିଲି। କାହିଁକିନା ମୁଁ ମର୍ଣ୍ଣିଂ ସିଫ୍ଟ ଥିଲା, ମୁଁ ମର୍ଣ୍ଣିଂରେ ବାହାରିକି ଯାଉଥିଲି ଆଉ ରାସ୍ତାରେ ଗଲାବେଳେ ହିଁ ତାକୁ ମୁଁ କ'ଣ କଲି କି ଏଡ଼ିଟ୍ କରିଦେଲି। ଜଷ୍ଟ ବେଶୀ ଏଡ଼ିଟ୍ ନେଇ, ବାସ୍ ମୁଁ ଇନଷ୍ଟାଗ୍ରାମରେ ହିଁ ଜଷ୍ଟ ଏଡ଼ିଟ୍ କରିଦେଲି। ଆଉ ତାକୁ ମୁଁ କ'ଣ କଲି ମାନେ ଅପଲୋଡ଼ କରିଦେଲି। ଅପଲୋଡ଼ କରିକି ଡାଇରେକ୍ଟ ଡ୍ୟୁଟିରେ ପକେଇଲି। କାହିଁକିନା ସକାଳେ ଯେତେବେଳେ ଆମର ଡ୍ୟୁଟି ହୁଏ, କମ୍ ସେ କମ୍ କେତେ ଡ୍ୟୁଟି ଷ୍ଟାର୍ଟ ହେଇଯାଏ ଆମର 6ଟା ବେଳୁ ଷ୍ଟାର୍ଟ ହେଇଯାଏ ବୋଲେ ଆମକୁ ବସ୍ ଯିବା ବେଳକୁ କମ୍ ସେ କମ୍ କେତେ ସମୟ ହେଇଯାଇଥାଏ? ବସ୍ରେ ଯାଇକି 50-55 ପହଞ୍ଚୁ ସେଠି କମ୍ପାନୀରେ। ଆଉ ସେଠି ପହଞ୍ଚିଲା ପରେ ଆମେ କମ୍ପାନୀକୁ ଏଣ୍ଟର କରୁ 6ଟା ବେଳେ। ତ ସେଭଳିଆ ମୁଁ ଏଣ୍ଟର କଲି ଆଉ ସନ୍ଧ୍ୟା ବେଳକୁ ଆସିଲା ବେଳକୁ ତା ଦେହରେ ଭିଉସ୍ ପଳେଇଛି 8000। ଏ ଭାଇ, 8000 କ'ଣ ପଳେଇଛି? ଆଉ ଗୋଟେ କଥା ହେଉଛି, ସେଇଦିନ ସରିଲା, ମୁଁ ଆସିଲି କେତେ ସକାଳ ଗଲା ପରେ 3ଟା ବେଳେ ଆସିଲି। ତା ପରଦିନର କଥା, ତା ପରଦିନ ବି ସେମିତି ମୁଁ ସକାଳ 9ଟାରେ ନା 9ଟାରେ ବୋଧେ ଗଲି। ହଁ, ସାୟଦ ମୁଁ 9ଟାରେ କମ୍ପାନୀ ଗଲି। 9ଟାରେ କମ୍ପାନୀ ଗଲା ପରେ ଭାଇ, ସେଇ ଭିଡ଼ିଓଟା କ'ଣ ହେଇଛି, ଜଷ୍ଟ ମୁଁ କମ୍ପାନୀରେ ଏଣ୍ଟର କରିଛି ଆଉ ଜଣେ ସେଇଠି ଜଣେ ଷ୍ଟାଫ୍ଟା ମୋର ଇନଷ୍ଟାଗ୍ରାମ ଆଇଡି ମାଗିଦେଲା। ଆଉ ମୁଁ ସେଇ ଭିଡ଼ିଓ ଯେଉଁଟା ମୁଁ ମାନେ ଇଏ କରିଥିଲି, ମାନେ ଯେଉଁଟା ପୋଷ୍ଟ କରିଥିଲି, ସେ ଭିଡ଼ିଓରେ ଗୋଟେ ଗଲତି କ'ଣ କରିଥିଲି କି ଭାଇ, ମୁଁ ଯେଉଁ ଟେକ୍ସଟ ଲେଖନ୍ତି ନା, ଯେଉଁ ସାଇଡ୍ ସାଇଡ୍ ଯେଉଁ ଟେକ୍ସଟ ଆଡ଼୍ କରନ୍ତି, ମୁଁ ସେଇ ଟେକ୍ସଟରେ ମୁଁ ଲେଖିଦେଇଥିଲି ଭାଇ, ଆଉ ମାନେ ତାକୁ ଗାଳି କରିଥିଲି ଯେତେବେଳେ, ମାନେ ସେଇଥିରେ ମୁଁ ଲେଖିଦେଇଥିଲି ଭାଇ, ତାମିଲନାଡ଼ୁର ମାନେ କ'ଣ କୁହନ୍ତି, Tamil Nadu people is not good, okay? ତ Tamil Nadu people is not good, ଆଉ କ'ଣ ଏଭ୍ରି ପିପୁଲ is criminal ବୋଲି ଏମିତି ମାନେ ଟାଇପିଂ କରିଦେଲି ଆଉ ଲେଖିକି ସେମିତି ଛାଡ଼ି ଦେଇକି ମୁଁ ପୋଷ୍ଟ କରିଦେଇଥିଲି। ସେଇ ଭିଡ଼ିଓ ମୋତେ ମାନେ ମହଙ୍ଗା ପଡ଼ିଗଲା କହିବାକୁ ଗଲେ। ପୁରା କମ୍ପାନୀ ପୁରା ହାଲ୍ଲା ହେଇଗଲା, ଜାଣିଛ ନା? ପୁରା କମ୍ପାନୀ ହାଲ୍ଲା ହେଇଗଲା। ଭାଇ, ଆଉ ଟିକେ ଚାଉଳ ପକେଇବା। ମୋତେ କାଲିକି ସକାଳ ଆଉ କିଏ ରୋଷେଇ କରିବ? କାଇଁ ଗଲା? ଏ ଦେଖ, ଖୋଲା ଖାଲି ଯେଉଁ ସାମାନ ଜାଗା ଆଣିଥିଲି ଏଇଠି ଅଛି। ୱେଟ୍ କର, କାଇଁ ଗଲାନି? ଆରେ, ଭିତରେ ପଶିଯାଉଛି। ତ ସେଇଭଳିଆ ନି ମୋତେ ସେ ଗୋଟେ ଷ୍ଟାଫ୍ ନି, ବଡ଼ ଷ୍ଟାଫ୍ ନି, କାହିଁକିନା କମ୍ପାନୀ ଭିତରେ ମୋବାଇଲ ଆଲାଉ ନାହିଁ। ସେ ମୋତେ ମାଗିଦେଲା। ଏ ଭଗବାନ, ଡାଇରେକ୍ଟ ପୁରା ଫାଷ୍ଟରେ ହିଁ ସେ ଭିଡ଼ିଓଟା ଅପଲୋଡ଼ ହେଇକି ଥିଲା। ମାନେ ଦେଖିଦେଇଛି ଆଉ ପଳେଇ ଯାଇଛି। ମାନେ ଓଡ଼ିଆରେ କହିଛି, ସେ ଓଡ଼ିଆଟା ବୁଝିପାରୁନି ମୁଁ ତାକୁ କେମିତି କ'ଣ ଗାଳି କରୁଛି ବୋଲି। କିନ୍ତୁ ଗୋଟେ କଥା ହେଉଛି କ'ଣ, ସେ ଇଂଲିଶରେ ମୁଁ ଲେଖିଦେଇଛି। ମାନେ ଆଉ ଗୋଟେ ମୋବାଇଲରେ ମୁଁ ମାନେ ଟ୍ରାନ୍ସଲେଟ୍ କରେ, ମାନେ ଟେକ୍ସଟ ଯାକ ଓଡ଼ିଆ, ମାନେ ଆଉ ଗୋଟେ ଯେଉଁ ଆଣ୍ଡ୍ରଏଡ଼ ଫୋନ୍ ଅଛି ତା ଦେହରେ ମୁଁ ଟ୍ରାନ୍ସଲେଟ୍ କରେ। କିନ୍ତୁ ସେଇ ଜାଗାରେ ଭାଇ ଗଲତିରେ ମୁଁ ଇଂଲିଶ ଟାଇପିଂ କରିଦେଇଛି। ଭାଇ, ସେଟା ପୁରା ମହଙ୍ଗା ପଡ଼ିଗଲା। ପୁରା କମ୍ପାନୀ ପୁରା ମାନେ ପୁରା ସେ ଯେଉଁ ଷ୍ଟାଫ୍ ନେଇକି, ମାନେ ସେ ବି ତାମିଲନାଡ଼ୁର ନା, ସେଥିପାଇଁ ସେ କ'ଣ କଲା କି ତାକୁ ପୁରା ପରସ୍ପର ମଧ୍ୟରେ ପୁରା ସେୟାର କରିଦେଇଛି। ଆଉ ସେୟାର କରି ପୁରା ବହୁତ ଯାକ ପୁରା ଭାଇରାଲ ହେଇଯାଇଛି ଆଉ ପୁରା କମ୍ପାନୀ ଯାକ କହିଦେଇଛି। ମାନେ ଯେତିକି ସବୁ ଗାଡ଼ି ଫାଡ଼ି ଚଲାନ୍ତି ତା ଭିତରେ ତାଙ୍କୁ ସବୁ ଯାକ ପରସ୍ପର ଭିତରେ ସେୟାର ହେଇ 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 ପୁରା କମ୍ପାନୀ ଲୋକମାନେ ପୁରା ଜାଣିଦେଲା। ଆଉ ଭାଇରେ, କ'ଣ କରିବା ବା, ମୁଣ୍ଡ ଖରାପ ହେଇଗଲା ଭାଇ। ଯେତେବେଳେ ମୋତେ ମଝିରେ ମଝିରେ ଖାଲି କହି ଆସିଲେ କି ଭାଇ, ତୁ କି ଭିଡ଼ିଓ ବନେଇଛୁ, ମାନେ ମୋତେ ଡରେଇବା ପାଇଁ ଆସିଲେ। ଓକେ, ମାନେ ସମସ୍ତେ ପ୍ରାୟ ବହୁତ ଲୋକ ମୋତେ ଡରେଇବା ପାଇଁ ଆସିଲେ। ଆଉ ତାଙ୍କେ ମୋତେ ଇନଷ୍ଟାଗ୍ରାମ ଆଇଡି ମାଗନ୍ତି ଆଉ ତାକୁ ଦେଖିଲେ, ଏଇଟା କ'ଣ ବନେଇଛୁ ରେ, ଏଇଟା କ'ଣ କହିଛୁ, ତାମିଲନାଡ଼ୁ ଲୋକ ହେଉଛି କ୍ରିମିନାଲ, ଏମିତି ମୋତେ ଡରେଇବା ପାଇଁ ଚେଷ୍ଟା କଲେ। କିନ୍ତୁ ମୋ ଭିତରେ, ମୋ ମନ ଭିତରେ କିନ୍ତୁ ଡର ନଥାଏ। ଯେତେବେଳେ ପରେ ମୁଁ ଯେତେବେଳେ ଭାବିଲି ନା, ଆଉ ଗୋଟେ ପିଲାଟା ଗୋଟାଏ ବେଳେ ମୁଁ ଖାଇକି ଆସିଲି, ଆଉ ଖାଇକି ଆସିଲା ପରେ ଯେତେବେଳେ ବସିଛି, ଦୁଇଟା ସାଙ୍ଗ ସହିତ ବସିଛି, ତା ଭିତରେ ଆଉ ପାଞ୍ଚ ଛଅଟା ଖଣ୍ଡେ ଲୋକାଲ ପିଲା ଆସିଲେ, ପୁରା ବଡ଼ ବଡ଼ ପିଲା ଯାକ ଆସିଲେ ଆଉ ମୋତେ ଦେଖେଇଲେ ଭିଡ଼ିଓଟା। ଏଇଟା କ'ଣ ରେ, ଏଇଟା କ'ଣ କହିଛୁ, ହଁ, ଏଇଟା କ'ଣ ଲେଖିଛୁ, ତାମିଲନାଡ଼ୁ ଲୋକ ମାନେ ଖରାପ ଆଉ ସେମାନେ କ୍ରିମିନାଲ ଏମିତି ଲେଖିଛୁ, ତୁ କେଉଁଠି ରହୁଛୁ ମୋତେ ପଚାରିଲେ। ମୁଁ ଜାଗାର ନାଁ କହିଲି। ଆଉ କେଉଁ ସିଫ୍ଟ ତୋର ପଚାରିଲେ। ତାପରେ ମୁଁ କହିଲି ମର୍ଣ୍ଣିଂ ସିଫ୍ଟ। ହଉ ହଉ, ଚାଲ ଚାଲ, ଗୋଟେ ବେଳେ ଅଛି, ମାନେ ଆମେ 3ଟା ବେଳେ ବାହାରିବୁ। ସେମାନେ ମୋତେ ମାନେ କହିଲେ କି ଚାଲ ଚାଲ, ବାହାରକୁ ଚାଲ। ମାନେ ମୋତେ ସେତିକି କହିଦେଇକି ସେମାନେ ପଳେଇଗଲେ ଭାଇ। ପରେ ମୋତେ ଧୀରେ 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 କରି ଡର ଲାଗିଲା ଭାଇ, କାହିଁକିନା ଏମାନେ ଅଛି ଲୋକାଲ ଲୋକ ଯାକ। ଯେମିତିକି ଆମର ବାଂଲାଦେଶରେ ଗୋଟେ ଘଟଣା ଘଟିଥିଲା ଆମର ଇଏର, କ'ଣ ତା ନାଁ ସମଥିଙ୍ଗ କ'ଣ ଗୋଟେ ତା ନାଁଟା, ତାକୁ ଯେମିତି ତାକୁ ମାନେ ବାଂଲାଦେଶରେ କିଛି ଗୋଟେ କ'ଣ ଗୋଟେ କହିଦେଇଥିଲା ବୋଧେ। ତାପରେ ତାକୁ ପୁରା ଲୋକମାନେ କମ୍ପାନୀ କମ୍ପାନୀ ଭିତରେ ତାକୁ ଚେଞ୍ଜ କରିକି ତାକୁ ବହୁତ କିଛି କଲେ। ମୋତେ ଲାଗିଲା କି ସେମିତି କିଛି ହେବ ବୋଲି। ମୁଁ ମନରେ ଗୋଟେ ମାନେ ଭୟ ସୃଷ୍ଟି କରୁଥାଏ କି ଭାଇ, ମୁଁ କେମିତି କରିକି ଆଜି ମୁଁ କମ୍ପାନୀରୁ ବାହାରିକି ରୁମ୍ ଯାଇ ପଳେଇଯାଏ, କାଲିକୁ ସିଚୁଏସନ୍ ମୁଁ ଅଟୋମେଟିକ୍ କଣ୍ଟ୍ରୋଲ କରିଦେବି ଭାବିଲି। ତ ସେ ହିଁ କଲି, କଣ୍ଟ୍ରୋଲ କଲି ଏକା ଭାଇ। ମୋତେ ଯେତେବେଳେ ଇଏ ପଡ଼ିଲା, କମ୍ପାନୀ ଗୋଟେ ବେଳେ କାମ ପଡ଼ିଲା, ମୁଁ ଖାଲି କାମ କଲା ଭିତରେ ମୋତେ ଆଉ କିଛି ମାଇଣ୍ଡରେ ପଶୁନଥାଏ, ଖାଲି ସେଇ କଥା ଚିନ୍ତା କରୁଥାଏ କି ଭାଇ, ମୁଁ କାଲି କେମିତି କି ମାନେ 3ଟା ବେଳେ ଯେମିତି ହେଲେ ମୁଁ ଖସିକି ରୁମ୍ଟା ପହଞ୍ଚିବାର ଅଛି। ହେଲେ ବି ଖସିକି ଗଲି ଏକା। ଖସିକି ଗଲି କେମିତି ନା ମୁଁ ଟିକେ ଲେଟ୍ରେ ବାହାରିଲି କମ୍ପାନୀ। ଯେତେବେଳେ ଲେଟ୍ରେ ବାହାରିଲି, ପାଖାପାଖି ସମସ୍ତ ପିଲାମାନେ ସେ ବାହାରିକି ପଳେଇଗଲେ। ଓକେ, ସମସ୍ତେ ପଳେଇଗଲେ। ମୁଁ 3ଟା 15 ଆଇଦର ପାଖାପାଖିରେ ମୁଁ ବାହାରିଲି। ଆଉ ବାହାରିଲା ପରେ ମୋ ମୋବାଇଲ ଫୋବାଇଲ ସମସ୍ତେ ନେଇଯାଇଥିଲେ ସେମାନେ। ମୁଁ ମାନେ ଝିଅ ପିଲାଙ୍କ ଲକରରେ ତାଙ୍କର ରଖିଦିଏ ଫୋନଟା। ଆଉ ସେଠି ରଖିଲା ପରେ ମୁଁ ବାହାରେ ଯେତେବେଳେ ପଳେଇଲି, ମୁଁ ମୋବାଇଲଟା ଆଉ ଜଣେ ନେଇକି ଭାଇ ସେ ବସ୍ରେ ବସିଯାଇଛି ଗୋଟେ ମାନେ ପୁଅ ପିଲାଟା। ସେଇଭଳିଆ ସିଚୁଏସନରେ ଭାଇ କେମିତି କିନା ଡର ଟିକେ ଶାନ୍ତ ଲାଗିଲା, କାହିଁକିନା କେହି ନଥିଲେ, ସମସ୍ତେ ପଳେଇ ଯାଇଥିଲେ। ଆଉ ସେମାନେ ଗଲା ପରେ ମୁଁ ଜଷ୍ଟ ଇଏ ପରେ ରୁମ୍ରେ ପଳେଇ ଆସିଲି। ରୁମ୍ରେ ଆସିଲା ପରେ ମୁଁ ତାକୁ ଭିଡ଼ିଓଟାକୁ ମାନେ ଡିଲିଟ୍ କରିଦେଇଛି କହିବାକୁ ଗଲେ, ମାନେ ହାଇଡ୍ ରହିଛି ଭିତରେ ହେଇକି, ମାନେ ଅଫ୍ ହେଇକି ଅଛି। ସେ କାହାକୁ ଶୋ ବି କରିବନି, କାହିଁକିନା ସେ କମ୍ ସେ କମ୍ କେତେ 11.9K views ପଳେଇଥିଲା, ମାନେ ପାଖାପାଖି 12K views. ଆଉ ତାପରେ ପରେ ଭାଇ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଯାଇଥିଲା। ଆଉ ସେ ପଇସା ଗଣିବାର ମୁଁ କ'ଣ କରିଥିଲି, ମାନେ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଆଉ ସେଇଥିରେ ବି ଭାଇ 3500 ଭ୍ୟୁଜ୍ ପଳିଯାଇଛି। ଭାଇ, ମୁଣ୍ଡ ଖରାପ। ମାନେ ମୋତେ ଲାଗିଲା କି ଭାଇ ଆଇଫୋନ୍ରେ ଭାଇ ଭିଡ଼ିଓ ବନେଇଲେ ଭାଇ ଏତେ ସାଂଘାତିକ ଭିଡ଼ିଓ ମାନେ ଭାଇରାଲ ହେବ ବୋଲି ମୁଁ ଜାଣିନଥିଲି, କିନ୍ତୁ ପଳେଇଗଲା ସେମିତି କାମ। ତାକୁ ବି ମୁଁ ତାକୁ ହାଇଡ୍ କରିବାକୁ ପଡ଼ିଲା। ଭାଇ, ଏମିତି ସିଚୁଏସନ୍ କ'ଣ କରିବା? ଆଉ ଏଇଭଳିଆ ଘଟଣା ଘଟିଥିଲା। ଆଜି ମୁଁ କମ୍ପାନୀ ଯାଇଥିଲି, ମୋତେ ଆଉ କିଛି ଷ୍ଟାଫ୍ ବି ମିଳିଲେ। ଆଉ ଭାଇ ଶେଷରେ ଆଉ ପୁରା ଯେତେବେଳେ ସମସ୍ତ ପୁରା କମ୍ପାନୀ ଭାଇରାଲ ହେଇଗଲା, ଆଉ କମ୍ପାନୀର ମୋର ଯେଉଁ ମ୍ୟାନେଜର ଅଛି ଆମ ଡିପାର୍ଟମେଣ୍ଟର, ସେ ଆସିକି ମୋତେ ନିଜେ ରିକ୍ୱେଷ୍ଟ କଲା, ଆଉ ରାଜୁ, ଆଉ ସେଇ ଭିଡ଼ିଓଟାକୁ ତୁ ରିଲ୍ସ ଯେଉଁଟା ବନେଇଥିଲୁ ତାକୁ ଡିଲିଟ୍ କରିଦେ କହିଲା। ମୁଁ ତାକୁ କହିଲି କି ନାଇଁ ସାର୍, ମୁଁ ଡିଲିଟ୍ କରିଦେଇଛି। ତାପରେ ଆଉ କିଛି କହିଲେ, ଠିକ୍ ଅଛି କହିଲା। ତାପରେ ପରେ ବି ସେ ଆଉ ଗୋଟେ ବଡ଼ ବଡ଼ ଷ୍ଟାଫ୍ ଯାକ ସେମାନେ କହିଲେ, ଆରେ କ'ଣ କହୁଥିଲୁ, ମାନେ ମୋତେ ଏମିତି ପୁରା ମୁଣ୍ଡରେ ଏମିତି ଧରନ୍ତି ଆଉ କ'ଣ ଲେଖିଥିଲେ। କିନ୍ତୁ ମୋତେ ଭୟ ନାହିଁ ଭାଇ, କହିବାକୁ ଗଲେ ମୋତେ ଭୟ ନାହିଁ। ଆଉ ସେ କହିଲେ କି କ'ଣ ତାମିଲନାଡ଼ୁ ଲୋକମାନେ ସବୁ କ୍ରିମିନାଲ। ସେ ବି କହିଲା ଏମିତି ଏମିତି ଦୁଇ ତିନି ଜଣ ଲୋକ ବି ଆଜି ବି କିଏ ଜଣେ ମୋତେ ଆଇଡି ମାଗୁଥିଲା ଆଉ ଦେଖିଲା ଭିଡ଼ିଓ, କିନ୍ତୁ ତା ପୂର୍ବରୁ ମୁଁ ଡିଲିଟ୍ କରିଦେଇଥିଲି ଭିଡ଼ିଓ ଯାକ, ସେଥିପାଇଁ ତାକୁ କିଛି ବି ଜଣା ପଡ଼ିଲାନି। ତ ଚାଲ, ସେଇଆ ହେଲା। ତ ଯାହା ବି ହେଲା ଠିକ୍ଠାକ୍ ହେଲା, କିଛି ପ୍ରୋବ୍ଲେମ୍ ବି ହେଲାନି। ଆଉ ଏମିତି ତାମିଲନାଡ଼ୁ ଭିତରେ ରହିକି ଏକା ମାନେ ମୋ ଆଇଡି ମାନେ ପ୍ରାୟ ସବୁ ଜାଣି ଯାଇଥିଲେ ନା। ମୁଁ ଏମିତି କିଛି ତାମିଲନାଡ଼ୁ ବିଷୟରେ କହିପାରିବିନି ବର୍ତ୍ତମାନ। ତ ଯାହା ବି କହିବା ଭଲ କଥା ହିଁ କହିବା, କାହିଁକିନା ତାମିଲନାଡ଼ୁରେ ଯେତିକି ସବୁ ଭଲ ଭଲ ପ୍ଲେସ୍ ଥାକ ସେଇଠି ଟ୍ରାଭେଲିଂ କରିବା। ଓକେ, ଏବେ କହିବାକୁ ଗଲେ ମୋ ପାଖରେ ଭାଇ ମାଚିସ୍ ବି ନାହିଁ, କିଛି ନାହିଁ। ଆମ ରୁମ୍ରେ ଯେଉଁ ଗାଞ୍ଜେଡ଼ିଆ ଅଛନ୍ତି ସବୁ ଯାକ ବିଡ଼ି ଫିଡ଼ି ଟାଣିକି ଟାଣିକି ନେଇଯିବେ, ଆଉ ସବୁ ଲାଇଟର ଫାଇଟର ଯାହା ଥିବ ସବୁ ଯାକ ନେଇଯିବେ। ଓକେ, ସେଇଥିପାଇଁ ମୁଁ ଏଇଠି କିଛି ବି ରହେନି। ମୋତେ ଯାଇକି ଆଉ ଗୋଟେ ଆଣିବାକୁ ପଡ଼ିବ, ଡିଆସିଲ୍ ଗୋଟେ ଆଣିବାକୁ ପଡ଼ିବ, ତାପରେ ଯାଇକି ଆଉ ରୋଷେଇ ହେବ। ଓକେ, ଯାଏ ଟିକେ ଡିଆସିଲ୍ ଧରିକି ଆସିବେ। ବାକି ଏଇଆ ହେଲା କଥା, ଏକ୍ସପିରିଏନ୍ସ ଥିଲା ଏମିତି ନି। ତ ବାକି ଆପଣମାନେ ଯେଉଁମାନେ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ତାହେଲେ ଭଲ କଥା, କାହିଁକିନା ଏବେ ପର୍ଯ୍ୟନ୍ତ କେହି ଦେଖି ବି ନଥିବେ ଭିଡ଼ିଓ। ତ ବାକି ଧନ୍ୟବାଦ, ଜୟ ଜଗନ୍ନାଥ। କାହିଁକିନା ଭିଡ଼ିଓ ବନେଇବାର ଅଛି ମୋର ଗୋଟେ କଳା ଆଉ କଥାବାର୍ତ୍ତା କହିବାର ଗୋଟେ ଏକ୍ସପିରିଏନ୍ସ ଗୋଟେ ନେବା କଥା। ଓକେ, ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତ ବାକି ଧନ୍ୟବାଦ, ଜୟ ଶ୍ରୀରାମ। ତ ନମସ୍କାର ଭାଇମାନେ। ତ ଭାଇମାନେ, ସତରେ କହିବାକୁ ଗଲେ ତାମିଲନାଡ଼ୁର ଲୋକମାନେ ଚୁତିଆ ଚୁତିଆ। ସତ କହିବାକୁ ଗଲେ ଭାଇ, ବିଶ୍ୱାସ କର, ମୁଁ ଏବେ ତୁମକୁ ଲାଇଭ୍ ପ୍ରୁଫ୍ ଦେଖାଉଛି। କାହିଁକିନା ଆମେ ଏଇଠି ଏଇ ରୁମ୍ରେ ରହୁଥିଲୁ ନା, ମାନେ ଆମକୁ ରାସନ ଏଇ ଯେ ଆମେ ନିଜ ମାନେ ଦୋକାନ ମାଲିକର ତା ଦୋକାନରେ ନେଉଥିଲୁ ନା, ଏଠି ଆମ ଯେଉଁ ଖାତାରେ ଅଛି ସେଇଠି ଆମେ ଲିଷ୍ଟ ଛଡ଼ଉ ନା। ଚାଲ ଦେଖାଉଛି ଭାଇ, କେମିତି ଆମ ସହିତ ଫ୍ରଡ୍ କରୁଛି, ପ୍ରକାଣ୍ଡ ଫ୍ରଡ୍ ଭାଇ। ଏମିତି ଫ୍ରଡ୍ କିଏ କରିଥାଏ? ଚାଲ ଦେଖାଉଛି ଭାଇ। ମୁଁ ୟା ପୂର୍ବରୁ ମୁଁ ଚେକ୍ କରୁଥିଲି, ଯେତିକି ପଇସା ତାଠୁ ଭାଇ 700 ଟଙ୍କା ବଢ଼େଇ ଦେଇଛି। ଓକେ, ଚାଲ ଦେଖୁଛି, ତା ପୁରା ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି। ମୁଁ ଏଇଠି ହିସାବ କରୁଥିଲି, ଦେଖ, ଏଇଠି ହିସାବ କରୁଥିଲି, ସବୁ ମୋ ହିସାବ ଅଛି। ଇଏ ହେଉଛି ତାର ହିସାବ ଖାତା। ଏଟା ୟା ପୂର୍ବରୁ କ୍ଲିୟର ହେଇଯାଇଥିଲା। ଏ ଦେଖ, ଏଠି ଯେତିକି ହିସାବ ଅଛି, ଆମେ ଏଇଟା ସବୁ ଯାକ ହିସାବ କଲୁ ନା ଅଛି। ଆଉ କେମିତି ପଇସା ବଢ଼େଇଛି କୋଉଠି କୋଉଠି ତୁମକୁ ଦେଖାଉଛି। ଓକେ, ଏଇଟା ଅଛି, ଏତିକି ଅଛି ଆମ ରାସନ। ସେ ଆମକୁ ରାସନ କେତେ ବଢ଼େଇଛି? 9000, ଏଟା 9317, ଏଟା ଅଛି 7000 ଟଙ୍କା। ରୁମ୍ ରେଣ୍ଟ କହିଥିଲା ଆମକୁ, ରୁମ୍ ରେଣ୍ଟ କହିଥିଲା ଆମକୁ।